Hi viewers, this is Sarala Creation. ଆଜି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ର ଗୋଟେ ପାର୍ଟ ପଢ଼ିଥିଲେ, ଆଉ ଗୋଟେ ପାର୍ଟ ପଢ଼ିବା। ଦେଖ, ଇଏ ହେଲା ମାଇକ୍ରୋସଫ୍ଟ ୱାର୍ଡ଼। ମାଇକ୍ରୋସଫ୍ଟ ୱାର୍ଡ଼ର ଆମେ ଫାଇଲ୍ ମେନୁର ତୁମମାନଙ୍କୁ କହିଥିଲି new, open, save, save as, print, ଏସବୁ ଅପସନ୍ ଉପରେ ତୁମକୁ କହିଥିଲି। ପ୍ରିଣ୍ଟ ପ୍ରିଭ୍ୟୁ ବି କହିଥିଲି। ଆଜି ଆମେ ଇନସର୍ଟ ମେନୁ ଉପରେ ପଢ଼ିବା। ଇନସର୍ଟ ମେନୁର ଆମର ଦେଖ, ପ୍ରଥମେ ଅଛି ଇନସର୍ଟ ମେନୁର ଗୋଟେ କଭର ପେଜ୍ ଆମେ କେମିତି ବନେଇବା। କଭର ପେଜ୍ ବନେଇବା ପାଇଁ ହେଲେ ଆମକୁ କଭର ପେଜ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖ, ଇଏ ହେଲା କେତୋଟି କଭର ପେଜ୍ର ସାମ୍ପୁଲ। ଏହା ଭିତରୁ ତୁମମାନଙ୍କୁ ଗୋଟିଏ କଭର ପେଜ୍ ବାଛିବାକୁ ପଡ଼ିବ। ସପୋଜ ଏଇ କଭର ପେଜ୍ଟି ତୁମକୁ ଭଲ ଲାଗିଲା, ତୁମେ ତାକୁ କଭର ପେଜ୍ଟିକୁ ବାଛିଲ। ଦେଖ, ଏଠି ମନେକର ବହିର ଗୋଟେ ମାଗାଜିନ୍ର କଭର ପେଜ୍ କରିବା ପାଇଁ ଚାହୁଁଛ। ଏଠି ଯେଉଁ ଇୟର ଅପସନ୍ ଅଛି, ଇୟର ଅପସନ୍ ଉପରେ ତୁମେ କ'ଣ କରିବ ନା ଡିଲିଟ୍ ପ୍ରେସ୍ କରିବ। ଡିଲିଟ୍ ପ୍ରେସ୍ କଲା ପରେ ସେଇଟା କଟିଯିବ ଏବଂ ତୁମେ ଯେଉଁ ବର୍ଷର ଏଡ଼ିସନ୍ ଦେବା ପାଇଁ ଚାହୁଁଛ ସେଇଟା ଦେଇପାରିବ। ଯେପରିକି 2023 ଦେଲି। ତାପରେ ଦେଇଛି ଟାଇପ୍ ଦ ଡକୁମେଣ୍ଟ। ତମର ମନେକର ଆମର କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସ ବିଷୟ କରିବାର ଅଛି। ଏଠି ଆମେ ଟାଇପ୍ କରିବା ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର। ଏବେ ଜାଣିଗଲା, ଏଠି ଆମର ଯେକୌଣସି ଗୋଟେ କଣ୍ଟେଣ୍ଟ ଆଣିକି ଆମେ ରଖିପାରିବା। ଯେପରିକି ଏଠି ଗୋଟେ ପିକ୍ଚର୍ସ ଅଛି, ଏଇଟାକୁ ଆମେ ଡିଲିଟ୍ ମାରିଦେବା। ଦେଖ, ଆଉ ବର୍ତ୍ତମାନ ସେ ପିକ୍ଚରଟି ନାହିଁ। ଏବେ କ'ଣ କରିବା, ସେଇ ଇନସର୍ଟ ମେନୁ ଉପରକୁ ଯାଇକି ଦେଖ, ଇନସର୍ଟ ମେନୁର ଏଠି କ୍ଲିପ୍ ଆର୍ଟ ଅଛି କିମ୍ବା ପିକ୍ଚର ଅଛି। ପିକ୍ଚର ଡେସ୍କଟପ୍ ଉପରୁ ମନେକର ଗୋଟେ ପିକ୍ଚର ଆଣିକି ଆମେ ଇନଷ୍ଟଲ୍ କରିବା। ଡେସ୍କଟପ୍ ଏଠି ଅପସନ୍ ଅଛି। ଡେସ୍କଟପ୍ ଅପସନ୍ ଉପରେ ସପୋଜ ତମମାନେ କିଛି ଗୋଟେ ପିକ୍ଚର ରଖିଛ, ସେ ପିକ୍ଚରଟା ଏଇ ଯେଉଁ ଜାଗାରେ ଥିବ ତାରି ଉପରେ କ୍ଲିକ୍ କରିକି ଇନସର୍ଟ ମେନୁ ଉପରେ କ୍ଲିକ୍ କଲେ ସେ ପିକ୍ଚରଟା ଅଟୋମେଟିକାଲି ଇନସର୍ଟ ହେଇଯିବ। ଏବଂ ଯଦି ଆମେ କିଛି କ୍ଲିପ୍ ଆର୍ଟକୁ ଇନସର୍ଟ କରିବାକୁ ଚାହିଁବା, ତାହେଲେ ସେ କ୍ଲିପ୍ ଆର୍ଟ ଉପରେ କ୍ଲିକ୍ କରିବା। କ୍ଲିପ୍ ଆର୍ଟରେ ଦେଖ, ଏଠି ଆସିଲା। ଯେଉଁ ଟାଇପ୍ର କ୍ଲିପ୍ ଆର୍ଟ ତମେ ଚାହୁଁଛ ସେଇଟା ଲେଖିବ। ଏଇଠି ଲେଖିଦେବ ସପୋଜ ଦେଖ, ୟାର ଭିତରୁ ଯେକୌଣସି ଗୋଟେ ସେପ୍କୁ ନେଇକି ଡ୍ର କରିବା। ଦେଖ ଏଠି, ତାପରେ ରାଇଟ୍ କ୍ଲିକ୍ କରିବା, ଆଡ୍ ଟେକ୍ସଟ ଅପସନ୍କୁ କ୍ଲିକ୍ କରିବା ଏବଂ ଏଠି ଆମେ ଟାଇପ୍ କରିପାରିବା। ଏଇଭଳି ଟାଇପ୍ କରିକି ତାକୁ ରଖିପାରିବା। ରହିଲା। ଏବଂ ଆମେ ହେଡର ଆଉ ଫୁଟର ଏଠି ଅପସନ୍ ଅଛି ଦୁଇଟା, ଦେଖ ଏ ଦୁଇଟି ଅପସନ୍ ଇନସର୍ଟ। ହଁ, ଦେଖନ୍ତୁ, ଆମର କଭର ପେଜ୍, ବ୍ଲାଙ୍କ ପେଜ୍ ସେମିତି ବନେଇ ପାରିବା। ଟେବୁଲଟା କେମିତି ଡ୍ର କରିବା ଦେଖ। ଟେବୁଲରୁ ଇନସର୍ଟ ଟେବୁଲ ଉପରେ କ୍ଲିକ୍ କରିବା। ଏଠି ମାଗିଲା ନମ୍ବର ଅଫ୍ କଲମ୍ସ ଆଉ number of rows. Number of column ମନେକର 6ଟି ଦେବା, ନମ୍ବର ଅଫ୍ ରୋଜ୍ 5ଟି ଦେଲେ ଓକେ ମାରିବା। ଅଟୋମେଟିକାଲି 6ଟା କଲମ ଆଉ 5ଟା ରୋର ଟେବୁଲ ତିଆରି ହେଇଗଲା। ଏଥିରେ କୌଣସି କଣ୍ଟେଣ୍ଟକୁ ଆମେ ଏଇଭଳି ଟାଇପ୍ କରିପାରିବା। ଏଇଭଳି ତାହେଲେ ଟେବୁଲ ବନେଇବା ଜାଣିଦେଲି। ଆମେ ମାନୁଆଲି ମଧ୍ୟ ଟେବୁଲ ବନେଇ ପାରିବା। କିପରି? ଏଠି ଡ୍ର ଟେବୁଲ ଅପସନ୍ ଅଛି, ଏଇଭଳି ଭାବେ ନେବା, ଏଠି ବି ଏଇଭଳି ଭାବରେ ଡ୍ର କରିପାରିବା। ଦେଖ, ନେଲି। ଏଇଭଳି ଭାବରେ ଆମେ ଟେବୁଲ ବନେଇ ପାରିବା। ଏବଂ ଟେବୁଲକୁ କାଟିବା ପାଇଁ ହେଲେ ଇରେଜର ଅଛି, ଇରେଜର ଦ୍ୱାରା ଟେବୁଲଟିକୁ ଆମେ ରିମୁଭ୍ କରିପାରିବା। ଜାଣିହେଲା? ତାପରେ ଦେଖ, ଆମର ହେଡର ଆଉ ଫୁଟର ଅପସନ୍ କେମିତି ଦେବା ଗୋଟେ ପେଜରେ। ହେଡର ଉପରେ କ୍ଲିକ୍ କଲେ ହେଡର ଅପସନ୍ ଆସିବ। ଯେକୌଣସି ହେଡର ଗୋଟେ ଚୁଜ୍ କରିକି ଏଠି ଆମେ ହେଡର ହେଉଛି ଗୋଟେ ପେଜର ଟପ୍ ମାର୍ଜିନକୁ କୁହାଯାଏ ହେଡର ଏବଂ ବଟମ୍ ମାର୍ଜିନକୁ କୁହାଯାଏ ଫୁଟର। ସପୋଜ ଏଠି ଆମେ ଲେଖିଲେ welcome, ହେଡରରେ ଆସିଲା welcome. ପ୍ରତ୍ୟେକ ପେଜରେ ଦେଖିବ ସେଟା ୱେଲକମ୍ଟା ଶୋ କରିବ। ଫୁଟରରେ ଲେଖିବା ସେଇଭଳି thank you. ଏଇଭଳି ଭାବରେ ହେଡର ଆଉ ଫୁଟର ଅପସନ୍ ଲେଖି ସାରିଲା ପରେ ଉପରେ ଗୋଟେ ଅପସନ୍ ଅଛି ଦେଖ, close header and footer option. ଦେଖ, ପ୍ରତ୍ୟେକ ପେଜରେ welcome ରହିବ ହିଁ ରହିବ ଆଉ thank you ରହିଲା। ଜାଣିପାରିଲ ହେଡର ଆଉ ଫୁଟର ଅପସନ୍ କେମିତି ଦେବା? ଇନସର୍ଟ ମେନୁରେ ଆଉ ଗୋଟେ ଜିନିଷ ଦେଖ, ପେଜ୍ ନମ୍ବରିଂ ମଧ୍ୟ କରିପାରିବା। ଏଠି ଗୋଟେ ଚୁଜ୍ କରିକି 1, 2, 3 ଦେଲେ, ଦେଖ 2 ଦେଲି, 2 ଆସିଲା, ଅଟୋମେଟିକ୍ 3 ତଳକୁ ପଳେଇ ଆସିବ, 3 ପଳେଇ ଆସିଛି। ଦେଖ, ଏଇଭଳି ଭାବରେ ତମେ ପେଜ୍ ନମ୍ବରିଂ ମଧ୍ୟ କରିପାରିବ। ତାପରେ ଦେଖ, ୱାର୍ଡ ଆର୍ଟ ମୁଁ ଦେଖାଉଛି। ୱାର୍ଡ ଆର୍ଟ ଏଠି ବିଭିନ୍ନ ପ୍ରକାର ଡିଜାଇନର ଆର୍ଟ ଗୁଡ଼ାକ ଅଛି। ତା ଭିତରୁ ଯେକୌଣସି ଗୋଟେ ବାଛିବ, ଏଇଠି ଟାଇପ୍ କରିବ, your text your ଯେଉଁଠି ଅଛି ସେଠି ୱାର୍ଡ ଆର୍ଟ ଦେବ। ମାଇ ସାରଳା କ୍ରିଏସନ୍ ଏପରି ଟାଇପ୍ କରିବା, ଓକେ କରିବା। ଦେଖ, ଏବେ ଆସିଲା ସାରଳା କ୍ରିଏସନ୍। ଜାଣିପାରିଲ? ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ MS ୱାର୍ଡ଼ର ଯାଗୁଡ଼ାକ ଅଛି ସେଗୁଡ଼ିକୁ ଅପଲୋଡ଼ କରିବି। ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ବହୁ ମାତ୍ରାରେ କରିବ। Thank you.